ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଦୁଃଖୀ ଲୋକଙ୍କୁ ଅଧିକ ଦୁଃଖ କାହିଁକି ମିଳିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦୁନିଆରେ ଦେଖିଥିବେ କି ଯେଉଁମାନେ ସୁଖୀ ଅଛନ୍ତି ସେମାନଙ୍କ ଜୀବନରେ ଆହୁରି ଖୁସି ଆସିଥାଏ, କିନ୍ତୁ ଯେଉଁମାନେ ଦୁଃଖୀ ଥାଆନ୍ତି ସେମାନଙ୍କ ଜୀବନରେ ଦିନକୁ ଦିନ ଅଭାବ ଅସୁବିଧା ବଢ଼ି ଚାଲିଥାଏ। ଆପଣ ବି ହୁଏତ ଭଗବାନଙ୍କ ନିକଟରେ ଏମିତି ଅଭିଯୋଗ କରିଥିଲେ। ଏହି ପ୍ରଶ୍ନ ଦିନେ ମାତା ପାର୍ବତୀ ମଧ୍ୟ ଭଗବାନ ଶିବଙ୍କୁ ପଚାରିଥିଲେ। ଆଉ ମହାଦେବ ତାଙ୍କୁ ସୁଖ ଏବଂ ଦୁଃଖର ଏକ ବଡ଼ ରହସ୍ୟ ବିଷୟରେ ଜଣାଇଥିଲେ। ଚାଲନ୍ତୁ ଜାଣିବା କ'ଣ ସେହି ରହସ୍ୟ। ଏହା ହେଉଛି କଲିଯୁଗର କଥା ଦର୍ଶକ ବନ୍ଧୁ। ପୃଥିବୀରେ ନିଜ ଭକ୍ତଙ୍କ ସୁଖ ସହି ନପାରି ମାତା ପାର୍ବତୀ ଥରେ ଭଗବାନ ଶିବଙ୍କୁ ପଚାରିଥିଲେ କି ଏଠି ଦୁଃଖୀ ଲୋକଙ୍କୁ କାହିଁକି ଅଧିକ ଦୁଃଖ ମିଳୁଛି ଓ ଯିଏ ସୁଖୀ ଅଛି ତାକୁ କାହିଁକି ସବୁବେଳେ ସୁଖ ପ୍ରାପ୍ତି ହେଉଛି, ମଣିଷମାନଙ୍କ ସହ କାହିଁକି ଏମିତି ଭେଦଭାବ କରୁଛନ୍ତି। ପାର୍ବତୀଙ୍କୁ ଏହାର ରହସ୍ୟ ବୁଝାଇ ଦେବା ପାଇଁ ଭଗବାନ ଶିବ ତାଙ୍କୁ ନେଇ ପୃଥିବୀକୁ ଅବତରଣ କଲେ। ସେମାନେ ସ୍ୱାମୀ ସ୍ତ୍ରୀ ଭେକ ଧାରଣ କରି ଏକ ଗାଁ ଗଲେ ଓ ବୁଲୁ ବୁଲୁ ସନ୍ଧ୍ୟା ହୋଇଗଲା। ବେଳେ ବେଳେ ମହାଦେବ ପାର୍ବତୀଙ୍କୁ କହିଲେ, ଦେବୀ, ଯେହେତୁ ଆମେ ମଣିଷ ରୂପରେ ଅଛୁ, ତେଣୁ ଆମକୁ ସୃଷ୍ଟିର ନିୟମ ପାଳନ କରିବାକୁ ହେବ। ମୁଁ କିଛି ଖାଦ୍ୟ ସାମଗ୍ରୀ ଆଣିବାକୁ ଯାଉଛି, ତୁମେ ରୋଷେଇ ପାଇଁ ପ୍ରସ୍ତୁତି କର। ପାର୍ବତୀଙ୍କୁ ଏକଥା ଉଚିତ ଲାଗିବାରୁ ସେ ପ୍ରଥମେ ଚୁଲି ତିଆରି କରିବାକୁ ଚିନ୍ତା କଲେ ଓ ଭଗବାନ ଶିବ ଖାଦ୍ୟ ସାମଗ୍ରୀ ଆଣିବାକୁ ଚାଲିଗଲେ। ଚୁଲି ତିଆରି କରିବା ପାଇଁ ମାତା ପାର୍ବତୀ ଗାଁର ଏକ ଭାଙ୍ଗି ଆସୁଥିବା ଘରୁ କିଛି ଇଟା ଆଣି ଚୁଲି ତିଆରି କଲେ। ଏତିକି ବେଳେ ଭଗବାନ ଶିବ ଖାଲି ହାତରେ ଫେରି ଆସିଲେ। ଏହା ଦେଖି ପାର୍ବତୀ ଆଶ୍ଚର୍ଯ୍ୟ ହେଲେ। ଭଗବାନ ଶିବ ତାଙ୍କୁ ପଚାରିଲେ, ଦେବୀ, ତୁମେ ଏହି ଚୁଲି କେମିତି ତିଆରି କରିଲ? ପାର୍ବତୀ କହିଲେ, ଗାଁର ଏକ ଭାଙ୍ଗି ଆସିଥିବା ଘରୁ ମୁଁ ଇଟା ଆଣି ଚୁଲି ତିଆରି କଲି। ଭଗବାନ ଶିବ ତାଙ୍କୁ କହିଲେ, ଏମିତିରେ ତୁମେ ତ ଭାଙ୍ଗି ଆସୁଥିବା ଘରକୁ ଆହୁରି ଭାଙ୍ଗିଦେଲ। ଚୁଲି ତିଆରି କରିବା ପାଇଁ ତୁମେ ସୁନ୍ଦର ସଜ୍ଜିତ ଘରୁ ବି ଇଟା ଆଣିପାରିଥାନ୍ତ, କିନ୍ତୁ ସେମିତି କାହିଁକି କଲନି? ପାର୍ବତୀ କହିଲେ, ସେସବୁ ଘର ଏତେ ସୁନ୍ଦର ଅଛି, ମୁଁ ତା କେମିତି ଭାଙ୍ଗିଥାନ୍ତି? ତେଣୁ ଭଙ୍ଗା ଘରୁ ଇଟା ଆଣିବାକୁ ଉଚିତ ମନିଲି। ଏହାପରେ ଭଗବାନ ଶିବ କହିଲେ, ଦେବୀ, ତୁମ ପ୍ରଶ୍ନର ଉତ୍ତର ସେଥିରେ ନିହିତ ଅଛି। ଆପଣ ଯେମିତି ଏକ ଭଲ ଘରରୁ ଭାଙ୍ଗିଥିବାକୁ ଉତ୍ତମ ଭାବିଲ ନାହିଁ, ନିୟତି ମଧ୍ୟ ଠିକ୍ ସେହିପରି। ଯେଉଁମାନେ ନିଜ ପରିଶ୍ରମରେ ଜୀବନକୁ ଏତେ ସୁନ୍ଦର କରିଛନ୍ତି, ସେମାନଙ୍କ ଜୀବନରେ ନିୟତି କେମିତି ଦୁଃଖ ଆଣିବ? କହିବାର ଅର୍ଥ ହେଉଛି, ସଂସାରରେ ସମସ୍ତେ ନିଜ କର୍ମ ହେତୁ ହିଁ ସୁଖୀ କିମ୍ବା ଦୁଃଖୀ ହୋଇଥାନ୍ତି। ସେଥିପାଇଁ ନିଜ ଜୀବନକୁ ସୁଖୀ କରିବା ପାଇଁ ମଣିଷକୁ ପରିଶ୍ରମ ଓ ଉତ୍ତମ କର୍ମ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।